ଆଜି କେନ୍ଦୁଝର ଜିଲ୍ଲାରେ ମିନି ଅଙ୍ଗନୱାଡ଼ି ଦିଦୀଙ୍କର ଅଶାନ୍ତି। କେନ୍ଦୁଝର ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ମିନି ଅଙ୍ଗନୱାଡ଼ି ଦିଦିମାନେ କେନ୍ଦୁଝରର ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ମଙ୍ଗଳ ଅଧିକାରିଣୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମିନି ଅଙ୍ଗନୱାଡ଼ି ଦିଦିମାନେ କହିଛନ୍ତି, ସରକାରଙ୍କର ସମସ୍ତ କାମ ଆମେ କରିଆସୁଛୁ, କିନ୍ତୁ ଆମମାନଙ୍କୁ ସରକାର ଅଣଦେଖା କରୁଛନ୍ତି। କରୋନା ଯୋଦ୍ଧା ବୋଲି ଘୋଷଣା ସରକାର କରିପାରୁଛନ୍ତି, କିନ୍ତୁ ଆମମାନଙ୍କୁ ଆମର ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି ବୋଲି ଅଶାନ୍ତିର ସହ ପ୍ରକାଶ କରିଛନ୍ତି। ମିନି ଅଙ୍ଗନବାଡ଼ି ଦିଦିଙ୍କର ଯୋଗ୍ୟତା ଅନୁଯାୟୀ ପଦୋନ୍ନତି, ସମାନ କାମକୁ ସମାନ ବେତନ, ଗ୍ରେଡେସନରେ ଅନ୍ତର୍ଭୁକ୍ତ, ସହାୟିକା ନିଯୁକ୍ତି, ସରକାରୀ ମାନ୍ୟତା, ଶିକ୍ଷା ପାଇଁ ଗୃହ, ଆବଶ୍ୟକୀୟ ସାମଗ୍ରୀ, କର୍ମୀଙ୍କର ଅବସର ପରେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମାନ୍ୟତା ଦେଇ ପଦବୀ ପୂରଣ କରାଯାଉ ବୋଲି ଦାବି ରହିଛି। ସରକାରଙ୍କର ସମସ୍ତ କାମରେ ଆମକୁ ବ୍ୟବହାର କରାଯାଉଛି, କିନ୍ତୁ ଆମ କଥା ବି ସରକାର ରଖିବା ଆବଶ୍ୟକ ବୋଲି ମିନି ଅଙ୍ଗନବାଡ଼ି ଦିଦିଙ୍କର ଜିଲ୍ଲା ସମ୍ପାଦିକା ଗୌରୀ ପାତ୍ର ଦାବି ଉପସ୍ଥାପନା କରିଥିଲେ।
ବିଭିନ୍ନ ଯୋଜନାରୁ ସରକାରୀ କର୍ମଚାରୀଙ୍କ ଭଳି ନିଜ କ୍ଷେତ୍ରରେ କାର୍ଯ୍ୟକାରୀ କରୁଅଛୁ, ଯଥା ଟୀକାକରଣ, ପଲ୍ସ ପୋଲିଓ, ମତଦାତା ସୂଚୀ ସର୍ବେକ୍ଷଣ, ନୂତନ ନାମ ପଞ୍ଜୀକରଣ, ଜନ୍ମ ମୃତ୍ୟୁର ପଞ୍ଜୀକରଣ କରିବା, ଜନଗଣନାରେ ସହଯୋଗ ଇତ୍ୟାଦି କାର୍ଯ୍ୟ ସହିତ ବିଭାଗ ଦ୍ୱାରା ହେଉଥିବା କାର୍ଯ୍ୟ ଯଥା ପ୍ରତିଦିନ ଅଙ୍ଗନବାଡ଼ି କେନ୍ଦ୍ର ସଞ୍ଚାଳନ କରିବା, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ, ପୁଷ୍ଟିକର ଖାଦ୍ୟ ପ୍ରଦାନ, ମମତା ଯୋଜନା କାର୍ଯ୍ୟ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ପୋଷଣ ଆହାର ସହିତ ଲୌହ ବଟିକା ବିତରଣ କରିବା ଇତ୍ୟାଦି ଭଳି ଅନେକ କାମ ମିନି ଅଙ୍ଗନବାଡ଼ି କର୍ମଚାରୀମାନେ ଦୈନନ୍ଦିନ କରି ଆସୁଅଛୁ। ଦେଶରେ କାର୍ଯ୍ୟରତ ସରକାରୀ, ଅର୍ଦ୍ଧ ସରକାରୀ ତଥା ବେସରକାରୀ କର୍ମଚାରୀ ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀ ଭଳି କାର୍ଯ୍ୟ କରୁନାହାନ୍ତି। ମହାଶୟ, ଆପଣଙ୍କ ଦ୍ୱାରା ମହିଳାଙ୍କ ଉତ୍ଥାନ ପାଇଁ ବିଭିନ୍ନ ହିତକର ଯୋଜନାରେ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ସାମିଲ କରାଯାଉନାହିଁ। ତେଣୁ ଆମ୍ଭର ମୌଳିକ ସୁବିଧା ସମ୍ପର୍କିତ କିଛି ଦାବି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଅଛୁ। ଦାବି: ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗ୍ୟତା ଅନୁଯାୟୀ ପଦ ଉନ୍ନତି କରାଯାଉ। ଅଙ୍ଗନବାଡ଼ି ସମାନ ଦରମା ଦିଆଯାଉ। ଗ୍ରେଡେସନ୍ ଲିଷ୍ଟରେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରିବା ସହିତ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ସହାୟିକା ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇ ନାହିଁ, ସର୍ବନିମ୍ନ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀଙ୍କର ଅଙ୍ଗନବାଡ଼ି ଗୃହ ଯୋଗାଇ ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଆବଶ୍ୟକ ସାମଗ୍ରୀ ଶିକ୍ଷା ନିମନ୍ତେ ଯୋଗାଇ ଦିଆଯାଉ। ଅଙ୍ଗନବାଡ଼ି କର୍ମୀଙ୍କର ଅବସର ପରେ ସେହି ସ୍ଥାନରେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେଇ ପଦବୀ ପୂରଣ କରାଯାଉ।
ଝୁମ୍ପୁରାରୁ ବାବୁଲାଲ ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।